ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପୁରୁଣାକଟକ ଥାନା ଆଡ଼େଣୀଗଡ଼ ଫାଣ୍ଡି ଅନ୍ତର୍ଗତ ରାଣୀଗଞ୍ଜଠାରେ ଏକ କୁଣ୍ଡା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଏକ କୁଣ୍ଡା ବୋଝେଇ ଟ୍ରକ୍ OR 25 B 1485 ବୌଦ୍ଧ ପଟରୁ କୁଣ୍ଡା ବୋଝେଇ କରି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳକୁ ଯାଉଥିବା ବେଳେ ଆଜି ଅପରାହ୍ନ 3 ଘଣ୍ଟା ସମୟରେ ରାଣୀଗଞ୍ଜଠାରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରୁ ଅଳ୍ପକେ ଡ୍ରାଇଭର ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଜେସିବି ସାହାଯ୍ୟରେ ଗାଡ଼ିକୁ ଉଠାଯାଇଥିବା ବେଳେ ଘଟଣାସ୍ଥଳରେ ପୁରୁଣାକଟକ ପୋଲିସ ପହଞ୍ଚି ଥିବା ସୂଚନା ମିଳିଛି।